ଦୁଇ ଦୁଇଟି ଦପ୍ତରରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏକ ଶାନ୍ତ ସରଳ ବ୍ୟକ୍ତିତ୍ୱ, ଅମାୟିକ ବ୍ୟକ୍ତିତ୍ୱ। ସେ ଆମ ଶ୍ରୀଯୁକ୍ତ ଡାକ୍ତର ପ୍ରଧାନ ସାର୍ ଆମ ସଭାର ସଭାପତି ମଧ୍ୟ ଯୋଗଦାନ ଦେବେ। ତାଙ୍କୁ ଏହି କ୍ୟାମ୍ପସ ତରଫରୁ ଆଜି ଏ କାର୍ଯ୍ୟକ୍ରମ କରିବା ପାଇଁ ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ଡାକ୍ତର ସାର୍ଙ୍କୁ ନିଜ ସଭାପତି କାର୍ଯ୍ୟ ପରିଚାଳନା କରିବା ପାଇଁ ଶ୍ରୀଯୁକ୍ତ ଡାକ୍ତର ସାର୍। ତାପରେ ଅଛନ୍ତି ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନା କରିବେ ତଥା ମୁଖ୍ୟ ଅତିଥି ଭାବରେ ଯିଏ ଅଛନ୍ତି, ଯାହାଙ୍କୁ ଏବେ ନିମନ୍ତ୍ରଣ କରାଯାଇଛି, ସେ ଆମ ଗଣମଧ୍ୟ ଏକ ଶାନ୍ତ ସରଳ ଭଦ୍ର ଅମାୟିକ ବ୍ୟକ୍ତିତ୍ୱ, ଯିଏକି
କାଳିନ୍ଦୀ ପଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୂତେଶ କେ ବେଣୁ ଶିରସି ନୟନ ପଥଗାମୀ ଭବ ତୁମେ। ଶମ୍ଭୋ ତୀରେ କନକ ରୁଚିରେ ନୀଳ ଶିଖରେ ବସନ୍ତା ସାକାନ୍ତ ସହଜ ବଲ।
ଏଠି ଶିକ୍ଷକମାନେ ଦାୟିତ୍ୱ ନେବେ। ପିଲାମାନେ ଏଠି 10ଟାରୁ 4ଟା ପର୍ଯ୍ୟନ୍ତ ପାଠ ପଢ଼େଇବେ। 4ଟାରୁ ପୁଣି ଦିନ 10ଟା ପର୍ଯ୍ୟନ୍ତ ଆପଣମାନଙ୍କ ଗାର୍ଡ଼ିଆନମାନଙ୍କ ଦାୟିତ୍ୱ, ସେ ପିଲା କେମିତି ଭଲ ପାଠ ପଢ଼ିବେ ତାକୁ ତଦାରଖ କରିବେ। ସମସ୍ତ ଗାର୍ଡ଼ିଆନମାନଙ୍କୁ ମୋର ବି ଅନୁରୋଧ, ଆପଣମାନେ ଏଠି ସ୍କୁଲ ସମୟ ସରିଲା ପରେ ପିଲାମାନଙ୍କୁ ଦୟାକରି ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ। କାମ ବି ହେଉଛି, ଘର କାମ ଅଛି, ତାପରେ ବି ପିଲାମାନଙ୍କୁ ଗୁରୁତ୍ୱ ଦିଅନ୍ତୁ, ସେମାନେ ଟିକେ ଭଲ କରନ୍ତୁ। ଏବଂ ସବୁଠୁ ବଡ଼ କଥା, ଏଥରକ ଜାଣିଛ ନା ସମସ୍ତେ, ଡୁଙ୍ଗୁରାର ଆମର ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆମ ଦଶମ ଶ୍ରେଣୀରେ ଯିଏ ପରୀକ୍ଷା ଦେଇଥିଲେ ଏବଂ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ, ସମସ୍ତେ ଜାଣିଛନ୍ତି।
ଉପସ୍ଥିତ ଡୁଙ୍ଗୁରା ଦର୍ଶନ ପ୍ରସାଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଅଞ୍ଚଳର ପୂର୍ବତନ ସିଆରସି, ବର୍ତ୍ତମାନ ଶିକ୍ଷାବିତ୍ ସମସ୍ତେ ମଧ୍ୟ।
ଆଜି 2025 ମସିହା ସୁରଭି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ସୁରଭି କାର୍ଯ୍ୟକ୍ରମର ସଭାପତି ମହୋଦୟ, ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଆମ ଗହଣରେ ବସିଥିବା ସରପଞ୍ଚ ମହୋଦୟ ଓ ଅନ୍ୟ ଶିକ୍ଷକ ବନ୍ଧୁ ଓ ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାମ୍ନାରେ ଉପସ୍ଥିତ ଥିବା ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଆଜି ହେଉଛି ସୁରଭି। ଏହି ସୁରଭି କାର୍ଯ୍ୟକ୍ରମ ସରକାରଙ୍କ ଏକ ମହାନ ପଦକ୍ଷେପ, କାରଣ ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ଗୁଣ ଅଛି, ଏଇ ଗୁଣର ବିକାଶ କରିବା ପାଇଁ ଏହା ଏକ ସୁଯୋଗ। କାରଣ ବିଭିନ୍ନ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ରହିଯାଇଥାଏ, ତାକୁ ସେଇ ପ୍ରକାର ସୁଯୋଗ ମିଳିନଥାଏ। ଆଜି ସେଇ ସୁଯୋଗ ତାଙ୍କୁ ଦିଆଯାଉଛି। ସେଇ ସୁଯୋଗ ମାଧ୍ୟମରେ ପିଲାମାନଙ୍କ
ଶ୍ରଦ୍ଧେୟ ମିଶ୍ରା ବାବୁ ଏବଂ ସମ୍ମାନନୀୟ ଡୁଙ୍ଗୁରା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଦୁଇ ଜଣ ବାବୁ ତାଙ୍କୁ ମହାବାବୁ ସହିତ ତୁଳନା କରାଯିବାରୁ ମୁଁ ଭାବୁଛି ଯେ ସେମାନଙ୍କର ସବୁବେଳେ ଆପୋଷ ମିଳାମିଶା ଭିତରେ ଯେ ଡୁଙ୍ଗୁରା ପଞ୍ଚାୟତର କିପରି ଉନ୍ନତି କରିବେ ସେ ସବୁବେଳେ ଚେଷ୍ଟା କରୁଛନ୍ତି, ଯେଉଁଟାକି ପ୍ରକାଶ କୁମାର ବେହେରା ପୂର୍ବ ସରପଞ୍ଚ ଏବଂ ସମିତି ସଭ୍ୟ ହିସାବରେ ଶ୍ରୀଯୁକ୍ତ ଶିଶିର ସାମଲ। ଆଉ ଏଇ ଶିକ୍ଷା ସଂସ୍କୃତିର ମୂଳଦୁଆ ଆମ ଓଡ଼ିଶା, ଆଉ ଓଡ଼ିଶାର ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ଶିକ୍ଷା ସଂସ୍କୃତି ହିଁ ଦାୟୀ। ଆମେ ଜାଣିଛନ୍ତି ଜଗନ୍ନାଥ ସଂସ୍କୃତି ହେଉଛି ଆମର ମୂଳ ଭକ୍ତି ଏବଂ ସେଇ ସଂସ୍କୃତି ଆମ ଓଡ଼ିଶାକୁ ନେଇକି ଗର୍ବ କରୁଛି। ଆମେ ଜାଣିଛନ୍ତି ବସୁଧୈବ କୁଟୁମ୍ବକମ୍।
ନେକ୍ସଟ ଧାଡ଼ି ନା ସେଇ ଶ୍ରମ ଓ ସାଧନାର।
ପେନ୍ଟା କାର?
Hello, hello.
ତିରଙ୍ଗା ଆମର ଧ୍ୱଜା, ଆସରେ ସଭିଏଁ ଭାରତ ମାତାର କରିବା ଚରଣ ପୂଜା। ଭାରତ ଆମର ବଡ଼ ଦେଉଳ, ତିରଙ୍ଗା ଆମର ଧ୍ୱଜା, ଆସରେ ସଭିଏଁ ଭାରତ ମାତାର କରିବା ଚରଣ ପୂଜା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆସରେ ଗାଇବା ତିରଙ୍ଗା କଥା, ତା ତଳେ ନୁଆଇଁ ଆମରି ମଥା। ଗୋଟିଏ ମାର ସନ୍ତାନ ଆମେ, ସଫଳ ହେବା ଏ ଭାରତ ଭୂମେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ପବନରେ ଭାସି ଆସେ ବାରୁଦର ଗନ୍ଧ, 170 ଜଣ ସ୍ୱାର୍ଥରେ ଅନ୍ଧ। ପବନରେ ଭାସି ଆସେ ବାରୁଦର ଗନ୍ଧ, 170 ଜଣ ସ୍ୱାର୍ଥରେ ଅନ୍ଧ। ମଣିଷ ବୁଝୁଛି ଆଜି ବନ୍ଧୁକର ଭାଷା, ଲିଭିଛି ମନରୁ ଆଶା, ଲୁଟିଛି ଭରସା। ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାଟରେ ଆଜି ପୁଣ୍ୟ ମହଙ୍ଗା। ଜୀବନ ଶସ୍ତା ଏଠି ମାଟି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
କେତେ ଯେ ମଧୁର ଭାରତ ମାର ମଧୁଭରା ଅନୁରାଗ, କେତେ ଯେ ମଧୁର ଭାରତ ମାର ମଧୁଭରା ଅନୁରାଗ। ମମତା ଝରାଇ ସଦା ତା ବୁକୁ।
ତମ ଝିଅ କୋଉ କ୍ଲାସ୍ ଝିଅ କ୍ଲାସ୍ ସପ୍ତମ। ମ୍ୟାଡ଼ାମ ଫାଙ୍କା ଅଛନ୍ତି? ମ୍ୟାଡ଼ାମ ଫାଙ୍କା ହେଲେନି ଆପଣ?
Dungura High School.
ଦ୍ୱିତୀୟ ସ୍ଥାନ ଶୁଭସ୍ମିତା ପଣ୍ଡା, ଗୁଣିଆ। ତୃତୀୟ ସ୍ଥାନ ଯାଜ୍ଞସେନୀ ବେହେରା, ଚଣ୍ଡୀମାତା ଉଚ୍ଚ ବିଦ୍ୟାପୀଠ। ଅର୍ଚିତା କର।
ଅର୍ଚିତା କର ପ୍ରଥମ, ଅର୍ଚିତା କର। ଅର୍ଚିତା କର କିଏ ମା?
ଶୁଭସ୍ମିତା ପଣ୍ଡା, ଯାଜ୍ଞସେନୀ ବେହେରା।
ଟିକେ ଫଟୋ ନିଅନ୍ତୁ ସାର୍। ଅର୍ଚିତା କର ବକ୍ତୃତା ପ୍ରଥମ ସ୍ଥାନ ନେଇଛନ୍ତି। ଦ୍ୱିତୀୟ ସ୍ଥାନ କରିଛନ୍ତି ଶୁଭସ୍ମିତା ପଣ୍ଡା। ଶୁଭସ୍ମିତା ପଣ୍ଡା।
ବିତର୍କ ବିନସ୍ମିତା ଜେନା, ଇତିଶ୍ରୀ ସେଠୀ।
ଭିଡ଼ିଓକୁ ଏଇଠି ବିରାମ ଦେଉଛି। ଆମ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଏକରୁ ବଳି ଏକ ପ୍ରତିଭା ଫୁଟି ଉଠିଥିଲେ। ଗୋଟିଏ ଭିଡ଼ିଓରେ ସବୁକୁ ସ୍ଥାନ ଦେଇପାରିନାହିଁ, କିନ୍ତୁ ଗୋଟିଏ ଗୋଟିଏ କରି ସବୁ ସାଂସ୍କୃତିକ ପ୍ରଦର୍ଶନର ଭିଡ଼ିଓ ଆମର ଏହି ଚ୍ୟାନେଲରେ ଅପଲୋଡ଼ ହେବ। ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।